ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟಂ ଏକಂ ନିତ୍ୟଂ ବିମଳಂ ଚଳಂ ସର୍ବଧି ସାକ୍ଷିଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱାଂ ନମାମି। ମୋର ଆରାଧ୍ୟ ଜୀବନ କାଣ୍ଡାରୀ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପାଦ ତଳେ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। କସ୍ତୁରୀ ସିନେ ପ୍ରଡକ୍ସନ୍ ମାଧ୍ୟମରେ ଇଷ୍ଟନିଷ୍ଠ ଏବଂ ଭଜନ ପ୍ରେମୀ ପୀତବାସ ଓଝା ଦାଦାଙ୍କର ଆଜି ଏକ ପବିତ୍ର ଦିବସ ଏବଂ ମଙ୍ଗଳ ଦିବସ ଏବଂ ଶୁଭ ଦିବସ, ଯିଏକି ତାଙ୍କର ଧର୍ମପତ୍ନୀ ଜ୍ୟୋତ୍ସ୍ନାରାଣୀ ମାଙ୍କର ଉପସ୍ଥିତିରେ ନାଗଭୂଷଣ ଦାସ, ମିଷ୍ଟର ଆଶିଷ ଏବଂ ଡକ୍ଟର ରବୀନ୍ଦ୍ର ବେହେରା ବହୁତ ସହଯୋଗ କରି ଏହି ସଙ୍ଗୀତଟି ପରିବେଷଣ କରିଛନ୍ତି। ଯେଉଁ ସଙ୍ଗୀତଟି ହେଉଛି କହୁଛି ଯେ ପ୍ରଭୁ, ତୁମ କଥା ମୁଁ କେଉଁ ଭାଷାରେ କହିବି, କେମିତି କହିବି? ତୁମକୁ ତ ପାଇ ମୁଁ ଜୀବନ ପାଇଛି। ତୁମକୁ ଜିତିବା ହାରିବା ମାପକାଠି ପ୍ରଭୁ ତୁମ ପାଖରେ ନାହିଁ। ଏଇ ଅତଳ ସାଗରରେ ମୁଁ ଗୋଟିଏ କେବଳ ଜଳବିନ୍ଦୁ। ତେଣୁ ପ୍ରଭୁ, ମୁଁ ତୁମ କଥା ଭାଷାରେ କହିପାରୁନି, ସଙ୍ଗୀତରେ କହିପାରୁନି, ଆଖିରେ କହିପାରୁନି, ମନରେ କହିପାରୁନି, ଦେହରେ ମଧ୍ୟ କହିପାରୁନି। ତେବେ ଆଜି ମୋ ଜୀବନ କୁସୁମିତ ହେଇଛି ତୁମରି ପାଇଁ ଏବଂ ମୋର ଚଲାପଥ ତୁମରି ଦୟାରୁ ସ୍ୱଚ୍ଛଳ ହେଇଛି ଏବଂ ପବିତ୍ର ହେଇଛି ଏବଂ କଣ୍ଟକହୀନ ହେଇଛି। ପ୍ରଭୁ, ତୁମ କଥା ଆଉ କହିବା ପାଇଁ ମୋର ନାହିଁ। ଏ ହେଉଛି ପୀତବାସ ଓଝାଙ୍କର ତୃତୀୟ ଅର୍ଘ୍ୟ। ତୃତୀୟ ଅର୍ଘ୍ୟ ଶ୍ରୀ ଶ୍ରୀ ଠାକୁରଙ୍କ ପାଦ ତଳେ ସମର୍ପଣ କରି ସେ ଆଶା କରିଛନ୍ତି ଆପଣମାନଙ୍କର ଅକୁଣ୍ଠ ସାହାଯ୍ୟ, ଅକୁଣ୍ଠ ସହଯୋଗ ଏବଂ ଆପଣମାନେ ସଦୟ ପ୍ରାର୍ଥନା କରନ୍ତୁ ଯେଭଳି ସେ ସଙ୍ଗୀତ ଜୀବନରେ କୃତକାର୍ଯ୍ୟ ହେଇ ଠାକୁରଙ୍କର ଚରଣ ତଳେ ତାଙ୍କର ସଙ୍ଗୀତ ଅର୍ଘ୍ୟ ଦେଇ ସେ ନିଜକୁ ଧନ୍ୟ କରନ୍ତୁ ଏବଂ ଠାକୁରଙ୍କର ସେବାରେ ନିରତ ରହନ୍ତୁ। ଜୟଗୁରୁ।